ଏ ସାଇ, ବାବା ନାକ ବୁଡ଼ି ପାଣି ଆଣିଛି ହେଲାଣି। ସତ କଥା ବାରିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଛି?
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି ସେଇଟା ମୋ ମୋବାଇଲ? କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟା ରାଣ କିଛି ଜାଣିନି। ରାଣ ନା, 5 ଦିନ ହବ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି ଭିତରେ ଭିତରେ ଏଠି କଲେଜରେ ଖେଳ ଚଳି।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ମୋ ଆଖି ଖୋଲିଦେଲୁ ଲୋ ମମି। ଆଉ ସାଇ ଭଳିଆ ପିଲା ପୁଣି ଏଡ଼େ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତି ହୀନ କାମ ସବୁ କରିବ। ଆଚ୍ଛା ମମି, ମୁଁ ଯାହା ଦେଖୁଛି, ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ।
ରାଜ,
ହବନି କେମିତି? I ଇଏ ତ ଡାଲେମା କରିକି ରଖିଛି। ସତ କଥା ମାନିଯା, ସତ କଥା ମାନିଯା। ମମି, ତାକୁ ପଚାର।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି। ସାଇ, ତୁ ଏ କାମ କରିଛୁ? ଚୁପ୍ ରହନା, ମୁଁ ତ ମା ପଚାରୁଛି। କହ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥା ଏଇଆ ଯେ ଲେଡିଜ ବାଥରୁମ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ତତେ ମୁଁ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ।
ଭାବରେ ବୁଝ, କହୁଥିଲ କଣ ଆମ ବଂଶ ଉଜ୍ଜଳ କରିବ, ପ୍ରଶଂସା ଆମକୁ ପୋତି ପକାଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ହୁଏତ ମାରିବା ପାଇଁ ସେ କେବେ ପଛେଇ ଯିବନି। ଏଇ! କାଲି ରାଜ ମୋ ଛାତିର କଲିଜା, ଏ କଲେଜ ସହିତ ମୋର ମାନ ସମ୍ମାନ ଯୋଡ଼ା ହେଇଛି, ଏଇଟା ଚାଲିବ।
ଡାଡ, କଣ ଏତିକିରେ କଣ ତା ମନ ବୁଝିବ? ଏ ତ ମୋବାଇଲ ଚୋରି କେସ୍, ଆମକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଏରେ ଚଣ୍ଡାଳ, କାହିଁକି ମୋ ମୋବାଇଲ ଚୋରି?
ରାଜ! ମାରନି ତାକୁ। କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛି। ଏମିତି ଗୋଟା ବାଷ୍ଟାର୍ଡ ଚାଇଲ୍ଡ ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉଛି।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦଉଛି। ହେଲେ ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ଆବେ, ତତେ କେତେ ଥର କହିଛି, କେତେ ଥର କହିଛି ମତେ ବାପା ଡାକିବୁନି? ତତେ କେତେ ଥର କହିଛି ବେ?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଦିନ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଯାଉଛି। ଆପଣ ମତେ ଘୃଣା କରନ୍ତୁ, ବାଟାଡ଼ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି ମୁଁ।
ବାह ବାହ ବାହ, କି ଚମତ୍କାର କଥା ତୁ ଶିଖିଛୁ ରେ ସାଇ। ଆହା, ସେ ବିଶାଖାଟି କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ତା ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହବାକୁ ପଡ଼ିନଥାନ୍ତା। ମରୁନୁ ବେ, ମୁହଁରେ ବନଉଛୁ।
ରାଜ! ଖବରଦାର କହିଦଉଛି, ମୋ ସାମ୍ନାରେ ତ ମରିବା କଥା ଆଉ କେବେ କହିବୁନି, କେବେ କହିବୁନି ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ଼ କରିଛି, ଧରି ନେଇଛି, ସିଏ ମୋ ଥାଉ ଥାଉ ତା ପୁଅ ମରିଯିବ। ତା ମରଣକୁ ମୁଁ କେମିତି ସହିବି? ତା ଚୁଇଁ ଡିଆଁକୁ ମୁଁ କେମିତି ଦେଖିବି? ମା ପରା, ସହିପାରିବିନି ମୁଁ, ଜମା ସହିପାରିବିନି।
ମମି।
ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତ ମରିବା କଥା ଆଉ କେବେ କହିବୁନି। ମତେ କଷ୍ଟ ହଉଛି, କେବେ କହିବୁନି।
ମମି। ଆଉ କାନ୍ଦନା, ତୁ କାନ୍ଦିଲେ ମତେ କଷ୍ଟ ହଉଛି ଜାଣିଛୁ। ତୁ କାନ୍ଦନା ଶୁଣ, ମୁଁ ଆଉ ତାକୁ କିଛି କହିବିନି, ତୁ ଆଉ କାନ୍ଦନା, ହେଲା? ଖୁସି? ଏଇ ମମି କଣ କହିଲା ଶୁଣିଲୁ? ଆଉ ଏମିତି ଭୁଲ କରିବୁନି କି ମୁଁ ତୋତେ ମାରିବିନି। ଆଉ ଯୋଉଦିନ ଭୁଲ କରିଥିବୁ, ସିଧା ଶୋଇଥିବୁ, ତକିଆ ପକେଇକି ମାଡି ବସିବି ତ ନାମ। ଏ ସାଇ, ମତେ ବଞ୍ଚେଇ ଦେଲୁ। ତା ମିଲି ଡାଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଏକ ଜାଲଦାରେ କଟକ ବଡ଼ ମେଡିକାଲରେ ପୁରେଇ ଦେଇଥାନ୍ତେ। ଏଥର ବୁଝିପାରିଲ କୃଷ୍ଣା, ମୋ ନାଁଟା ରାଜ। ଟିକେ ଘୋର, ବହୁତ ଜାଦା।
ଶୁଣ, ଶୁଣ ସମସ୍ତେ, ମୋ ପୁଅ ରାଜ ସୁନା।